ଭାବିଥିଲି ଆପଣଙ୍କୁ ଆପଣଙ୍କ ଝିଅ ସହିତ ଦେଖା କରିକି ଗୋଟେ ବଡ଼ ସରପ୍ରାଇଜ ଦେବି, ହେଲେ ତା ଆଗରୁ ହିଁ ସବୁ କିଛି ନଷ୍ଟ ହେଇଗଲା ଜେଜେମା।
ଏ ଚିକି ଇଏ କି ଡ୍ରାମା କରୁଛି?
ମୋ ଯଶୋଦା ରାଇଚନ୍ଦ ଏ ଘରର ଝିଅ, ଜେଜେମାଙ୍କ ଝିଅ ଜାନକୀ। ଦିଦି, ସମ୍ପର୍କରେ ମୁଁ ତୋଠୁ ବଡ଼, ସେଥିପାଇଁ ତୁ ମତେ ଦିଦି ଡାକ, ଚିକି ନୁହଁ। ଆଉ ଆଜିର ଏ ସବକୁ ତୁ ମନେ ରଖ। ନିଶା, ଏ ମେଡିସିନ ଏସବୁ କାହା ମେଡିସିନ ନିଶା? ଆଉ କୋଉ ଦାଗ ତୁ ଲୁଚେଇବାକୁ ଚାହୁଁଛୁ?
ନିଜ କାମରେ କାମ ରଖ, ନହେଲେ।
କହ, କହ, ଏଇଟା କାହା ମେଡିସିନ? ପଚାରୁଛି ପରା, କହ, କହ, ଏଇଟା କାହା ମେଡିସିନ? କହ।
ଭାଉଜ, ଲାଗୁଛି ମୋ ଘରେ ମୋ ସ୍ତ୍ରୀ ପାଇଁ ମୋତେ ଏବେ ସିକ୍ୟୁରିଟି ରଖିବାକୁ ପଡ଼ିବ।
ଲକି, ତମେ କ'ଣ ଜାଣିଛ ନିଶା ଏତେ ସାରା ପୋଡ଼ା ଘର ମେଡିସିନ ଲଗାଉଛି?
ପ୍ଲିଜ ଦିଦି, ପ୍ଲିଜ, ମୁଁ ତୁମକୁ ହାତ ଯୋଡୁଛି, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଉ ଫାଟ ସୃଷ୍ଟି କରନି। ବୋଧେ ମୋ ଭାଗ୍ୟରେ ଏ ପରିବାରର ଖୁସି ନାହିଁ, ହେଲେ ମୋ ଉପରେ ଥିବା ଅନାଥମାନଙ୍କୁ ମୁଁ ସେ କଷ୍ଟ ଭୋଗିବାକୁ ଦେବିନି ନା। ସେଇଥିପାଇଁ ଏସବୁ ମେଡିସିନ ମୁଁ ତାଙ୍କ ପାଇଁ ପଠେଇ ଦିଏ। ସେମାନଙ୍କୁ ଦୁଃଖ ତ ମୁଁ ଦୂର କରିପାରିବିନି, ହେଲେ କଷ୍ଟ ତ ଦୂର କରିପାରିବି ନା।
ତାହେଲେ ଏ କଥା ତୁ କାହାକୁ କହିନୁ କ'ଣ ପାଇଁ?
ମତେ ଲାଗିଲା ମୁଁ ତ ଏ ଘରର ବୋହୂ, ଏତିକି ତ ମୁଁ କରିପାରିବି ନା। ପ୍ଲିଜ ଲକି, ମତେ କ୍ଷମା କରିଦିଅ। ମତେ ତୁମକୁ ପଚାରିବାର ଥିଲା।
ନିଶା, ପ୍ଲିଜ୍, ତମର କାନ୍ଦିବା ଦରକାର ନାହିଁ କି ସରି କହିବା ବି ଦରକାର ନାହିଁ। ଏ ଘରେ ତମର ସେତିକି ଅଧିକାର ଅଛି ଯେତିକି ମୋର ଅଛି।
ହେଲେ ପରିବାର ଲୋକଙ୍କୁ ଦୁଃଖ ଦେବାର ଅଧିକାର ତାର ନାହିଁ ଲକି, କି ମୋ ସ୍ୱାମୀଙ୍କ ନାଁରେ ଏମିତି ମିଛ ଆରୋପ ବି ସେ ଲଗେଇ ପାରିବନି।
ବାସ୍ ବାସ୍ ଭାଉଜ, ତାଙ୍କର ଏ ଅବସ୍ଥା ତମ ସ୍ୱାମୀଙ୍କ ପାଇଁ ହିଁ ହେଇଛି। ଦେଖ, ତାଙ୍କ ହାତକୁ ଟିକେ ଦେଖ। ଆଉ ତମେ ସେ ଖଣ୍ଡିଆରେ ଆହୁରି କଷ୍ଟ ଦେଇଛ। ଭାଉଜ, ତମେ ନିଶାଙ୍କୁ କ୍ଷମା ମାଗ।
ଯଦି ନବରାତ୍ରିରେ ନିଶାର ସତ ସମସ୍ତଙ୍କ ସାମ୍ନାରେ ପ୍ରମାଣ ସହିତ ନ ଆଣିପାରିଲି ନା, ତାହେଲେ ମମିକୁ ମୁଁ ନିଶ୍ଚୟ କ୍ଷମା ମାଗିନେବି, ହେଲେ ନିଶାକୁ ନୁହେଁ।
ଲାଗୁଛି ଏ କଷ୍ଟ ଆଉ ଲୁହ ଏଇଟା ହିଁ ମୋ ଭାଗ୍ୟ। ଏସବୁ ତ ମୋର ଅଭ୍ୟାସ ହେଇଗଲାଣି। ଏ ଘରର ଡୋରି ରାମ ଭାଇଙ୍କ ହାତରେ, ସେଇଥିପାଇଁ ଦିଦି ଏତେ ଗର୍ବରେ ବୁଲୁଛନ୍ତି। ତାଙ୍କୁ ଏ ଘରେ କେହି ବି କିଛି କହିବେନି, କିନ୍ତୁ ତମକୁ ସମସ୍ତେ ନିଚା ଦେଖୁଛନ୍ତି, ଆଉ ମତେ ବି। ଏବେ ତ ମୋ ପାଇଁ ତମକୁ ବି ସମସ୍ତେ ଘୃଣା କରୁଛନ୍ତି। ମତେ ତ ମରିଯିବା ଦରକାର। ହଁ, ମତେ ମରିଯିବା ଦରକାର।
ତମେ ବ୍ୟସ୍ତ ହୁଅନି ନିଶା, ତମକୁ ତମ ଅଧିକାର ନିଶ୍ଚୟ ମିଳିବ।
ମୋର ଏ ନକଲି ଲୁହ ତୋ ମନରୁ ତୋ ଭାଇ ଆଉ ତୋ ପରିବାରର ଭଲ ପାଇବାକୁ ଯଦି ନ ଧୋଇଛି ନା ଲକି, ତାହେଲେ ତୁ ମତେ କହିବୁ। ଆଉ ତୁ ଇଡିଅଟ୍ ଚିକି, ତୋର ଆଜି ଏ କାରନାମା ପାଇଁ ନା ତତେ ରକ୍ତର ଲୁହ ବୁହାଇବାକୁ ପଡ଼ିବ।
ଓଁ ସ୍ୱାଗତଂ ବସୁ ସୁସ୍ୱାଗତಂ।
କ୍ଷମା କରିବେ ପଣ୍ଡିତ, ଏଠି କୌଣସି ଲୋକର ଶ୍ରାଦ୍ଧ ହେଇପାରିବନି। ଚିକି, ଆରେ ମା, ତୁ ଇଏ କଣ କରୁଛୁ? କାହିଁକି ଏ ଶ୍ରାଦ୍ଧକୁ ଅଟକଉଛୁ? ଏକଦମ ଠିକ କରୁଛି ମା, ଏ ଶ୍ରାଦ୍ଧ ହବନି। ଜେଜେମା, ପ୍ଲିଜ ମୋ କଥା ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆପଣ ଏମିତି ଶ୍ରାଦ୍ଧ କରିକି ବହୁତ ବଡ଼ ଭୁଲ କରୁଛନ୍ତି।
ଦିଦି, ଆପଣ ହେଉଛନ୍ତି ଏ ଘରର ବଡ଼, ହେଲେ ଆପଣ ଯଦି ଏମିତି ସବୁ ଜିନିଷର ଅପମାନ କରିବେ ତାହେଲେ ଆପଣଙ୍କଠୁ କିଏ କ'ଣ ଶିଖିବ ଯେ?
ଓହୋ ବହୁରାଣୀ, ତତେ ୟାଠୁ କିଛି ଶିଖିବା ଦରକାର ନାହିଁ। ଇଏ ପ୍ରଥମରୁ ଗୋଟେ ଅଲକ୍ଷଣୀଟେ। ଆରେ ଆରେ, ୟା ପାଇଁ ଆଗରୁ ଆମ ଘର ଲୋକ ବହୁତ ହନ୍ତସନ୍ତ ହଉଥିଲେ, ଆଉ ଏବେ ବିଚାରୀ ଜାନକୀ ଦିଦିଙ୍କ ଆତ୍ମା ବି କଷ୍ଟ ପାଇବ। ଲାଗୁଛି ଆମ ଜାନକୀ ଦିଦିଙ୍କ ଆତ୍ମା ଆଉ କେବେ ଶାନ୍ତି ପାଇବନି ନା।
ଚୁପ୍ କର ଖୁଡ଼ି। କୋଉ ଆତ୍ମା କଥା କହୁଛ ତମେ? ହଁ, କିଛି ଆତ୍ମା ଆତ୍ମା ନାହିଁ, ଏସବୁ ମିଛ କଥା। ବରଂ ଗୋଟେ ଭୁଲ ହବାରୁ ମୁଁ ଜେଜେମାକୁ ଅଟକେଇଲି। ଜେଜେମା, ଜେଜେମା, ମୁଁ ମା, ମା, ମା।
ଏ ଚିକି ଏତେ ବଡ଼ କାମ କରିଦେଲା, ହେଲେ ସେ ବୁଢ଼ୀ କ'ଣ କିଛି ବି କହିଲାନି? ମୋତେ ତ ଲାଗିଲା ମୁଁ ଆଜି କିଛି ନ କରିକି ବି ଏ ଚିକିର ବ୍ୟାଣ୍ଡ ବାଜିବ।
ପ୍ରଥମେ ତୁ ମୋ ଜାନକୀର ସ୍ମୃତି ମୋଠୁ ଛଡ଼େଇ ନେଲୁ, ଆଉ ତାପରେ ମୋ ଜାନକୀର ଆତ୍ମାକୁ କଷ୍ଟ ଦେଲୁ ରାମକୁ ବାହା ହେଇ। ତୋ ମମକୁ ଏ ଘରକୁ ଆଣିକି ମୋ ଜାନକୀର ଆତ୍ମାକୁ କନ୍ଦେଇଲୁ, ଆଉ ଶେଷରେ ମୋ ଜାନକୀର ଆତ୍ମାର ଶାନ୍ତି ପାଇଁ ହଉଥିବା
ଜେଜେମା।
ଆଜି ଯାଏ ଏ କାମିନୀ ଅଗସ୍ତି ତା ପିଲାମାନଙ୍କର ଦୁଃଖର କାରଣ କେବେ ବି ହେଇନି, ହେଲେ କେବଳ ତୋ ପାଇଁ ଆଜି ମୁଁ ମୋ ଜାନକୀର ଦୁଃଖର କାରଣ ହେଇଛି। ସେଇଥିପାଇଁ ବାରମ୍ବାର ମୋ ଜାନକୀର ଆତ୍ମା କାନ୍ଦୁଛି, ମୋ ଆଗରେ ଆସି ତା ଅଶାନ୍ତି, ତା କଷ୍ଟ କଥା କହୁଛି। ଆଉ ଏସବୁ କାହା ପାଇଁ ହଉଛି ଜାଣିଛୁ? କେବଳ ତୋ ପାଇଁ।
କାମିନୀ, ଆରେ ସବୁ କଣ କରୁଛ? ଆରେ ବନ୍ଧୁକ ତଳକୁ କର।
ନାଇଁ, ଆଜି ମୁଁ ତମ କଥା ଶୁଣିବିନି। ଏ କାମ ମତେ ବହୁତ ଆଗରୁ କରିଦେବାର ଥିଲା। ମୁଁ ଯଦି ଆଗରୁ ୟାକୁ ୟା ଜାଗା ଦେଖେଇ ଦେଇଥାନ୍ତି ନା, ତାହେଲେ ଆଜି ହୁଏତ ମୋ ଜାନକୀର ଆତ୍ମାକୁ କଷ୍ଟ ହଉନଥାନ୍ତା। ହେଲେ କିଛି କଥା ନାହିଁ, କିଛି କଥା ନାହିଁ। ଏବେ ଇଏ ମରିବ, ଆଉ ଇଏ ମଲେ ମୋ ଜାନକୀ ଖୁସି ହବ, ତା କଷ୍ଟ ଦୂର ହବ, ତା ଆତ୍ମା ଶାନ୍ତି ପାଇବ।
କାମିନୀ, ତମେ ପାଗଳି ହେଇଯାଇଛ। ଆରେ ବନ୍ଧୁକ ତଳକୁ କର।
ତଳକୁ କର ମା ବନ୍ଧୁକ।
ମୁଁ ପାଗଳି ହେଇନି, କିନ୍ତୁ ଯଦି ମୁଁ ୟାକୁ ନ ମାରିବି ତାହେଲେ ମୁଁ ମୋ ଝିଅର ଆତ୍ମାକୁ ମୋକ୍ଷ ଦେଇପାରିଲିନି ବୋଲି ଭାବିକି ପାଗଳି ହେଇଯିବି। ମୋ ଝିଅର ଆତ୍ମାର ଖୁସି ପାଇଁ ୟାକୁ ମାରିବାକୁ ହବ।
ହେଲେ କାହାର ଆତ୍ମା ଶାନ୍ତି ପାଇବ ଜେଜେମା? ଜଣେ ବଞ୍ଚିଥିବା ଲୋକର ଆତ୍ମାକୁ ଆପଣ କେମିତି ମୋକ୍ଷ ଦେଇପାରିବେ? ଜଣେ ବଞ୍ଚିଥିବା ଲୋକର ଆତ୍ମା କଷ୍ଟରେ କେମିତି କାନ୍ଦି ପାରିବ ଜେଜେମା?
କଣ କହୁଛ ଚିକି ବୋଉମା? ଜାନକୀ ବଞ୍ଚିଛି?
ହଁ, ସେ ବଞ୍ଚିଛନ୍ତି ଆଉ ଏଇ ଘରେ ଅଛନ୍ତି। ଜେଜେମା, ଭାବିଥିଲି ଆପଣଙ୍କୁ ଆପଣଙ୍କ ଝିଅ ସହିତ ଦେଖା କରିକି ଗୋଟେ ବଡ଼ ସରପ୍ରାଇଜ ଦେବି, ହେଲେ ତା ଆଗରୁ ହିଁ ସବୁ କିଛି ନଷ୍ଟ ହେଇଗଲା ଜେଜେମା।
ଏ ଚିକି ଇଏ କି ଡ୍ରାମା କରୁଛି? କିଏ ଜାନକୀ?
ତମେ କାହା କଥା କହୁଛ ଚିକି ବୋଉମା? କିଏ ଆମ ଜାନକୀ? କୋଉଠି ଅଛି ସେ?
ମୋ ଯଶୋଦା ରାଇଚନ୍ଦ, ଏ ଘରର ଝିଅ, ଜେଜେମାଙ୍କ ଝିଅ ଜାନକୀ।
ଅନ୍ୟ କାହାକୁ ନୁହେଁ ଜେଜେମା, କେବଳ ଆପଣଙ୍କ ଝିଅକୁ ତାଙ୍କ ଅଧିକାର ଆଉ ଏ ଘରେ ତାକୁ ସ୍ଥାନ ଦେଇଛି। ଗୋଟେ ମାକୁ ତା ଝିଅ ଆଉ ଗୋଟେ ଝିଅକୁ ତା ପରିଚୟ ଦେବାକୁ ଚେଷ୍ଟା କରୁଛି ଜେଜେମା, ବାସ୍, ଆଉ କିଛି ବି ନୁହେଁ।